ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ଏ କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଯେଉଁ ପୁଣ୍ୟ ଅଗଣାରେ ଦୁଇ ଜଣ ଧୁରୀଣ ଗାୟକ ଓଡ଼ିଶାର ପୁରପଲ୍ଲୀରେ ପ୍ରତିଷ୍ଠିତ ହୋଇଛନ୍ତି। ଏଇ ଦୁଇ ଜଣ ଗାୟକ, ଜଣେ ଗାୟକ ଅଛନ୍ତି ଗାୟକ ନଟରାଜ ଶ୍ରୀଯୁକ୍ତ ମଧୁସୂଦନ ପତି ମହୋଦୟ। ତାଙ୍କ ସହିତ ଲଢ଼େଇ ଯିଏ କରିବେ ସିଏ ହେଉଛନ୍ତି ଗାୟକ ତରୁଣ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ପାତ୍ର ମହୋଦୟ। ଆଜିର ବିଷୟବସ୍ତୁ, ଯେଉଁ ବିଷୟକୁ ଆପଣମାନେ ଶୁଣିବେ, ଏ ବିଷୟବସ୍ତୁ ନାଁ ହେଉଛି ରକ୍ତ ଟୀକା। କାହାର ରକ୍ତରେ ଟୀକା ହେବ, କ'ଣ କେମିତି ହେବ, କାହା କାହାଣୀ ଉପରେ ପର୍ଯ୍ୟବେସିତ ହେବ ଆଜିର ପାଲା, ଆପଣମାନେ ବିଚାର କରିବେ, ଆପଣମାନେ ବିଚାରକ ମଣ୍ଡଳୀ। ଯାହା ହେଉନା କାହିଁକି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଗାୟକ ଆଜି ପାଲା ପରିବେଷଣ କରିବେ ସେ ହେଉଛନ୍ତି ଗାୟକ ନଟରାଜ ଶ୍ରୀଯୁକ୍ତ ମଧୁସୂଦନ ପତି। ତାଙ୍କ ଦଳ ସହିତ ଆମେ ନିମନ୍ତ୍ରଣ କରିବା, ଆମ ଲଢ଼େଇ ପାଲାର ଏ ମଞ୍ଚରେ ସେ ଅବତୀର୍ଣ୍ଣ ହୁଅନ୍ତୁ। ଆସନ୍ତୁ ଦେଖିବା ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା।
ବିଶ୍ୱବ୍ୟାପକ ବିଶ୍ୱ କଲ୍ୟାଣ ଚିର ଚିନ୍ମୟ ଚିର ସୁନ୍ଦର ଚିର ଶାଶ୍ୱତ ପ୍ରେମମୟ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଉତ୍କଳ ଜନନୀ ଭଗବତିନୀ ସିଂହ ବାହିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତି ରଥେ, କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ପ୍ରୀତି ରଥେ, ମା ସର୍ବମଙ୍ଗଳାଙ୍କ ପ୍ରୀତି ରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ରଥେ ବୋଲ ମନ ମୁକ୍ତ କଣ୍ଠେ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ରୁଣ୍ଡିଭୂତ ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ଯେଉଁମାନେ କି ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଛନ୍ତି ତଥା ଇଏ ପାଲାର ଉଦ୍ୟୋକ୍ତା ସିଦ୍ଧାର୍ଥ ଭକ୍ତିର ପ୍ରତ୍ୟେକ କର୍ମକର୍ତ୍ତା ସାର୍ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଦୁଃଖ ଦୂରୀଭୂତ କରନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ, ଇଏ ଦିନ କିଞ୍ଚନେ ବାରେ ଦୟା କର।
ରଘୁଆ ଖାଇ।
ସମଗ୍ର ଓଡ଼ିଶାବାସୀଙ୍କର, ଆମର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ତ୍ତାମାନଙ୍କର, ମୋର ପୂଜ୍ୟପାଦ ଗୁରୁଦେବ ଏ ଚ୍ୟାନେଲ ମାଧ୍ୟମରେ ଏ ପାଲାକୁ ଶ୍ରବଣ କରୁଥିବା ଶ୍ରୋତାମାନଙ୍କର ହୁଏତ ଆଶୀର୍ବାଦ କରିବାର ଅଧିକାର ମୋର ନାହିଁ।
ଆଜ୍ଞା, ଶ୍ରୋତାମାନଙ୍କର ନା।
ସେଥିପାଇଁ ଭଗବାନ ଦଶ ଅବତାରୀ ପୁରୁଷ ପ୍ରଭୁ ସତ୍ୟନାରାୟଣଙ୍କୁ ମୁଁ ଆହ୍ୱାନ କରୁଛି, ହେ ପ୍ରଭୁ, ଆପଣ ଏ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା। ହେ ପ୍ରଭୁ, କରନ୍ତୁ।
ଆନନ୍ଦ ଏକବାର ହରିବୋଲ। ପରମାର୍ଚନୀୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ଆଜ୍ଞା। ମହୋଦୟ,
ଆମର ଏଇ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଲଢେଇପାଲା କ୍ରମରେ ଦୁଇ ଜଣ ଗାୟକ,
ଭକ୍ତି ମାଧ୍ୟମରେ କ୍ରମରେ ଆଜ୍ଞା,
ହତଭାଗ୍ୟ ମଧୁସୂଦନ ପତି, ଅପର ପକ୍ଷରେ ଆମର ଭାଇ ପ୍ରଦ୍ୟୁମ୍ନ ପାତ୍ର,
ଆଜ୍ଞା, ଆଜ୍ଞା, ଲଢେଇଟା ଲଢେଇ ଭଳି ଆଜ୍ଞା,
ଗୋଟିଏ ବିଷୟ ନେଇଛୁ ଯାହାର ନାଁଟା ହେଉଛି ରକ୍ତଟୀକା। ତେବେ ଆସନ୍ତୁ ଦେଖିବା କଣ କେମିତି ହଉଛି ବିଷୟ।
କଣ ଆଜ୍ଞା? ବାହ ବାହ।
ସେଦିନ
ସେଦିନ
ନିସ୍ତବ୍ଧ ରଜନୀ ଶୟନ କରିଛନ୍ତି ସତ୍ୟଭାମା।
ଆଜ୍ଞା ସତ୍ୟଭାମା
ଶୟନ କରିଥିବା ବେଳେ ହଠାତ୍
ହେଲା କଣ ଆଜ୍ଞା? ହଠାତ୍
ରାତ୍ରିରେ ଅନ୍ଧକାର ହେଇଯାଇଛି ଗୃହ ମଧ୍ୟରେ।
ମଧ୍ୟରେ
ସତ୍ୟଭାମା ଯେତେବେଳେ ଶୟନ କରିଥାନ୍ତି, ଗୃହଟା ଆଲୋକିତ ଥାଏ।
ଆଲୋକିତ ଥାଏ।
ସତ୍ୟଭାମାଙ୍କର ନିଦ୍ରା ଭଙ୍ଗ ହେଲା ଅର୍ଦ୍ଧରାତ୍ରରେ।
ଅର୍ଦ୍ଧରାତ୍ରରେ
ଦେଖିଲେ ଗୃହଟା ଅନ୍ଧକାର ଦେଖାଯାଉଛି।
ଅନ୍ଧକାର ଦେଖାଯାଉଛି।
ସତ୍ୟଭାମା ଚୋର ଚୋର ବୋଲି ଚିତ୍କାର କଲେ। ତେବେ ଇଏ ଗୃହ ଅନ୍ଧାର ସହିତ ଚୋରର ଆବଶ୍ୟକତା କଣ ଅଛି?
ତେବେ କଣ ଅଛି ଆଜ୍ଞା?
ସାମଞ୍ଜସ୍ୟଟା କଣ ରହିଛି?
ରହିଛି କଣ?
କାରଣ ସତ୍ୟଭାମାଙ୍କ ଗଳାରେ ଗୋଟାଏ ହାର ଝୁଲୁଥିଲା, ମଧ୍ୟ ଭାଗରେ ଥିଲା ଗୋଟାଏ ମଣି, ଯାହାର ନାଁଟା ହଉଛି ସ୍ୟମନ୍ତକ ମଣି।
କାରଣ ମଣି, ମଣି।
ଏଇ ସ୍ୟମନ୍ତକ ମଣି ହାରଟା ଆଜି ସତ୍ୟଭାମାଙ୍କ ଗଳାରୁ ଚୋରି ହେଇଯାଇଛି, ଯାହା ପାଇଁ ଗୃହଟା ଅନ୍ଧକାର ଦେଖାଗଲା।
ଆଜ୍ଞା ଚୋରି ହେଇଯାଇଛି।
ତେବେ ଆଜ୍ଞା, ସତ୍ୟଭାମାଙ୍କ ଗଳାରୁ ଯେତେବେଳେ ହାରଟା ଚୋରି ହେଇଯାଉଛି, ଆପଣମାନେ ଏଠି ବିଚାର କରିବେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ବାସ୍ତବରେ ସତ୍ୟଭାମା ରହନ୍ତି କୋଉଠି?
ଆଜ୍ଞା ହେଇଯାଉଛି, କଣ ଆଜ୍ଞା? କୋଉଠି ରହନ୍ତି ଆଜ୍ଞା?
ନା ଦ୍ୱାରିକା କଟକରେ।
ଦ୍ୱାରିକା କଟକରେ
ଯଦି ଦ୍ୱାରିକା କଟକରେ ସତ୍ୟଭାମା ଥିଲେ, ତେବେ ଦ୍ୱାରିକା କଟକର କଣ କିଛି ପ୍ରତିବନ୍ଧକ ନଥିଲା ଚତୁଃପାର୍ଶ୍ୱରେ?
ଆଜ୍ଞା। ହଁ ହଁ ହଁ
ଯେତେବେଳେ ଗୋଟାଏ ରାଜବାଟୀ ନିର୍ମାଣ କରାଯାଇଛି, ତାର ପ୍ରାଚୀର ମଧ୍ୟ ଥିଲା।
ଆଜ୍ଞା
ତେବେ ପ୍ରାଚୀରଟା କିଭଳି ହେଇଛି?
ଆଜ୍ଞା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଯଦୁମଣି ମହାପାତ୍ର, ରାଗ ହଉଛି ରସକୁଲିଆ।
ବାସ୍ ମହାପାତ୍ର, ରସକୁଲିଆ।
ସେ ଶତ କୋଟି କି ଶତ କୋଟି ଗୁଣେ ସେ ବଳି ବଳିଷ୍ଠ ହୋଇବ ପାଷାଣେ। ଦକ୍ଷ ଘଟଣ ହୋଇଛି ଦୁର୍ଗ ପ୍ରାକାର, ହରେ ରୁଚି ତାର ସୁଚି ଗମନ ହେ ତାପ କଟ ପାତ ଧ୍ୱନି ଆହା ବୀଳ ସୁକୈଳାସେ ହେ ଭୟ
ଆଜ୍ଞା। ସେଇ ବାପା। ହାଫ ଆଜ୍ଞା
ଯୋଉଠି ବଜ୍ର 100 କୋଟି ଗୁଣରେ ବଜ୍ର ଠାରୁ ବଳିଷ୍ଠ ଥିବା ପ୍ରାଚୀର,
ଆଜ୍ଞା।
ତେବେ ସେଠିକି ଚୋର ଗଲା କେମିତି?
ଚୋର ଗଲା କେମିତି ଆଜ୍ଞା?
ତେବେ ଏଠୁ ନିଶ୍ଚିତ ଭାବରେ ଜଣା ପଡୁଛି ଇଏ ଚୋର ଆଜ୍ଞା ବାହାର ଚୋର ନୁହଁ, ନିଶ୍ଚିତ ଭାବରେ ଘରର ଚୋର।
ନା ଆଜ୍ଞା, ହଁ ହଁ, ଘର ଭିତର ଚୋର।
ତେବେ କିଏ ଚୋରି କରିଛି?
ଚୋରି କଲା କିଏ?
ସତ୍ୟଭାମାଙ୍କ ଗଳାରୁ ସ୍ୟମନ୍ତକ ହାରଟା ଚୋରି ହେଇଯିବା ପରେ ସତ୍ୟଭାମା ଆଜି ଚୋର ଚୋର ବୋଲି ଚିତ୍କାର କରିଛନ୍ତି।
ଚୋରି ହେଇଯିବା ପରେ ଚିତ୍କାର କରିଛନ୍ତି।
ଯେତେବେଳେ ଚିତ୍କାର କରିଛନ୍ତି ଚୋର ଚୋର, ତେବେ ଏଇ ସମୟରେ କୃଷ୍ଣ ଚିନ୍ତା କଲେ, ଆରେ ସତ୍ୟଭାମାଙ୍କ ଗଳାରୁ ହାର ଚୋରି ହେଇଯାଇଛି, ଏଥିପାଇଁ ସତ୍ୟଭାମା ଆଜି ଦୁଃଖ କଲେଣି।
ଆଜ୍ଞା କଲେ କଣ? ଚୋରି ହୋଇଯାଇଛି। ଆଜି ହଁ ହଁ, ଦେଖିବି
ତେବେ ଦେଖିବି ସତ୍ୟଭାମାଙ୍କୁ ଆଜି ଟିକେ ପରୀକ୍ଷା କରିବି।
ଦେଖିବା ଦେଖିବା।
ନାଇଁ, ମାୟାମୟ ନାରାୟଣ ମାୟା କନ୍ଦଳ କଲେ ଭିଆଣ, ମାୟା କନ୍ଦଳ
ହଁ, କନ୍ଦର କଲେ ଭିଆଣ ମାୟା କନ୍ଦର
ର ଇଏ ମାୟାମୟ ପୁରୁଷ ନାରାୟଣ କୃଷ୍ଣ ଆଜି ମାୟାକୁ ଭିଆଣ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ସତ୍ୟଭାମାଙ୍କ ନିକଟରେ।
ଆଜ୍ଞା। ଆହା, ନିକଟରେ।
ଦେଖିଦେଲେ ସତ୍ୟଭାମା ଦୁଃଖରେ ବସିଛନ୍ତି।
କଣ ଦେଖିଲେ?
ସତ୍ୟଭାମାଙ୍କୁ ଡାକି ଦଉଛନ୍ତି ମୋର ପୂଜ୍ୟପାଦ ଗୁରୁଦେବ ସମ୍ମୁଖ ଭାଗରେ ଅବତୀର୍ଣ୍ଣ ଅଛନ୍ତି, ପୂର୍ବ ଭାଗରେ ବିଚାରକ ରୂପରେ ବିରାଜମାନ କରିଛନ୍ତି।
ଆଜ୍ଞା ଆଜ୍ଞା,
ତାଙ୍କରି ଲେଖନୀରୁ ଗୋଟିଏ ମାତ୍ର ପଦ ଡାକି ଦଉଛନ୍ତି କୃଷ୍ଣ।
ଆସୁ ଆଜ୍ଞା। କଣ ଡାକିଲେ?
ଇଏ କାହିଁ ପାଇଁ ପ୍ରିୟତମା, କାହିଁ ପାଇଁ ପ୍ରିୟତମା, ମନେ ତବ ସୁଖ
ମନେ ତବ ନାହିଁ, କାହିଁ ପାଇଁ ପ୍ରିୟତମା, ମନେ ତବ ସୁଖ ନାହିଁ,
ହଁ, କିମ୍ପାଇ ମୁଖ ମଣ୍ଡଳ
ମଣ୍ଡଳ ଆଉ କି ପାଇଁ ମୁଖ ମଣ୍ଡଳ ରହିଲା।
ର। ସତ୍ୟଭାମା ଆଜ ବିମର୍ଶ ଅଟଇ କାହିଁ ପାଇଁ ପ୍ରିୟତମା, ହଁ ତବ ସୁଖ।
ଆଜ୍ଞା, ଅଟଇ କାହିଁ ପାଇଁ ପ୍ରିୟତମା, ମନେ ତବ ସୁଖ ନାହିଁ, କାହିଁ ପାଇଁ ପ୍ରିୟତମା।
ପଚାରିଦେଲେ କୃଷ୍ଣ, କହିଲେ ସତ୍ୟଭାମା, ଏ ସତ୍ୟଭାମା,
ସ୍ୱାମୀ,
ସ୍ୱାମୀ ବା
କାହିଁକି ଆଜି ତମ ମନରେ ଏତେ ଦୁଃଖ, କଣ ହେଇଛି?
କାହିଁ କହୁଛ, ମୋ ମନ କଣ ନାହିଁ କଣ ହେଇଯାଉଛି।
ଆସ, ଆରେ ଆସ ନା, ଆଜି
କଣ?
ହଁ,
ଅନେକ ସମୟ ଭାବିଛି ତୁମ ନିକଟକୁ ଆସିବି, ଅନେକ ଥର ଚିନ୍ତା କରିଛି, ରାଜକାର୍ଯ୍ୟରେ ଲିପ୍ତ ରହି ରାଜକାର୍ଯ୍ୟରେ ବ୍ୟସ୍ତ ରହିବା ଦ୍ୱାରା ହୁଏତ ତୁମ ପାଇଁ ମୁଁ ଟିକେ ସମୟ ଦେଇପାରିନି।
ସମୟ ଆଚ୍ଛା ଆଚ୍ଛା, ତୁମ ନିକଟକୁ ରହି ଦ୍ୱାରା ଦେଇପାରିନି, ତୁମ ମନରେ ଉଣା
ସେଥିପାଇଁ ଭାବିଲି ଆଜି ଟିକେ ଅବସର ଅଛି, ଆଜି ତୁମ ସହିତ ଟିକେ ପ୍ରୀତି କରିବି,
ଥାଉ ମ।
କରିବେ।
ଟିକେ ସୁମଧୁର ଗଳ୍ପ କରିବି, ସେଥିପାଇଁ ତୁମ ନିକଟକୁ ଛୁଟି ଆସିଛି।
ଆହା,
ହଁ,
ଆସ ଆସ।
ନାଇଁ ମ।
ସତ୍ୟଭାମା ମନରେ ଦୁଃଖ ଆସିଛି।
ଦୁଃଖ ଆସିଯାଇଛି।
ସତ୍ୟଭାମା କହିଲେ କାହା ପାଇଁ,
କାହା ପାଇଁ?
କାହା ପାଇଁ,
କାହା ପାଇଁ ତମେ ଆଜି ଆସିଛ?
କାହା ପାଇଁ ଆସିଛ ଜାଣିନ?
ତମେ କଣ ଜାଣିନ ମୋ ଗଳାରୁ ହାରଟା ଚୋରି ହେଇଯାଇଛି, ଅଥଚ ତୁମେ ଏଠି ଆସିଛ ମୋ ନିକଟକୁ ପ୍ରୀତି ଭିକ୍ଷା କରିବା ପାଇଁ।
ଚୋରି ହେଇଯାଇଛି ମୋ ମନର।
ଭିକ୍ଷା କରିବନି
ଧିକ କୃଷ୍ଣ ଧିକ ତବ
ଆରେ ଧିକ କୃଷ୍ଣ ଧିକ ତବ
ଚକ୍ର ସୁଦର୍ଶନ, ଧିକ ତବ ପ୍ରଭୁ ପଣ ସମ୍ରାଟ ଆସ, କେନ ଜାଣେ ସତ୍ୟଭାମା, ଆରେ
ଆରେ କେ ନ ଜାଣେ ସତ୍ୟଭାମା।
ହେ କୃଷ୍ଣ ପ୍ରିୟ ବୋଲି ଅଚାନକ ଚୋରି ହେଇଗଲା ମୋର କଣ୍ଠ। ସତ୍ୟଭାମା ଆଜି ଧିକାର କରି କହି ଦଉଛନ୍ତି,
ସ୍ୱାମୀ।
ଆହା, ଧିକ
କହିଲେ ଠିକ ସ୍ୱାମୀ, ଠିକ ତୁମର ସେ ପ୍ରଭୁପଣ, ଠିକ ତୁମର ସେ ଚକ୍ର ସୁଦର୍ଶନକୁ,
ଚକ୍ର ସୁଦର୍ଶନକୁ
ଠିକ ତମ ସମ୍ରାଟ ଆସନକୁ
ଠିକ ତୁମ ସମ୍ରାଟ ଆସନକୁ, ମୋ ଗଳାରୁ ହାର ଚୋରି ହେଇଯାଇଛି,
ଆହା, ଚୋରି ହେଇଯାଇଛି,
ହାର ନ ଖୋଜି
ମୋ ମନରେ ଦୁଃଖ, ତାକୁ ତମେ ଖୋଜିବାକୁ ନ ଯାଇ
ଦୁଃଖ।
ଆସି
ତୁମେ ଏଠି ବସି ଆସିଛ ପ୍ରେମ ଭିକ୍ଷା କରିବା ପାଇଁ।
କରିବା ପାଇଁ।
ନିଶ୍ଚିତ ଭାବରେ ଆଜ୍ଞା ଦୁନିଆରେ ଯିଏ ପଦେ କହିଦଉ ଯଦି ହୁଏତ ଯେତେ ନ ବାଧେ, ଯଦି ନିଜ ସ୍ତ୍ରୀଟା ଆଜି ଧିକାର କରିଦଉଛି ନିଶ୍ଚିତ ଭାବରେ ଆଜ୍ଞା ସବୁଠୁ ବେଶୀ ବାଧିଯାଏ।
ଭାବରେ ନା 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 ନା, ହଁ, ଆହା, କାହିଁ କହୁଛନ୍ତି?
ଆଜି କୃଷ୍ଣଙ୍କୁ ବାଧା ଆସିଯାଇଛି। କୃଷ୍ଣ ଆଜି ପଣ କରିଦେଲେ, କହିଲେ ସତ୍ୟଭାମା, ହୁଏତ ଏଠି ଚ୍ୟାନେଲର ପାଲା ସମୟ ନାହିଁ, ସତ୍ୟଭାମାଙ୍କୁ ଗୋଟିଏ କଥା କହିଦେଲେ ଆଜି କୃଷ୍ଣ, ସ୍ୱାମୀଙ୍କୁ ନ ମଣିବ ସାନ, ସ୍ୱାମୀ ସାକ୍ଷାତ ଭଗ।
ହଁ ଆଜ୍ଞା ଆଜ୍ଞା, କଣ କହିଲେ?
ଏ ସତ୍ୟଭାମା, ସ୍ୱାମୀ କି ତମେ କଣ ଜାଣିପାରିଲନି?
ସ୍ୱାମୀ,
ମୁଁ ସାନ ବୋଲି
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ
ତେଣୁ ସତ୍ୟଭାମା, ତୁମେ ସ୍ୱାମୀଙ୍କି ସାନ ବୋଲି ଚିନ୍ତା କରୁଛ।
ସତ୍ୟଭାମା। ଆହା,
ଗୋଟିଏ କଥା ମନେ ରଖ ସତ୍ୟଭାମା,
କୋଉ କଥା କହୁନ
କହୁନା
ଯେ ନାରୀ ସ୍ୱାମୀରେ ଓ ଭକ୍ତ ବିଧବା ହୁଏ ଜନ୍ମ। ସତ୍ୟଭାମା,
ସ୍ୱାମୀ?
ଆଜ୍ଞା,
ସ୍ୱାମୀଙ୍କି ଯିଏ ଭକ୍ତି କରେ ନା, ସ୍ୱାମୀକି ଯିଏ ଧିକାର କରି କୁହେ,
ଭକ୍ତି କରେ ନା
ହଁ ସ୍ୱାମୀ,
କହେ
ସେ ନିଶ୍ଚିତ ଭାବରେ 7 ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ।
ହଁ, ଭୋଗ କରେ।
ତେଣୁ ସତ୍ୟଭାମା, ଆଜି ଯେତେବେଳେ ତମେ ମତେ ଧିକାର କରି କହିଛ, ଠିକ ଅଛି ସତ୍ୟଭାମା, ଏବେ ମୋ କଥାଟାକୁ ତମେ ଶୁଣି ରଖ।
କହିଛ, ଠିକ ଅଛି, କହୁନା।
ଆଜି ତୁମ ନିକଟରେ ତୁମର ସ୍ୱାମୀ ଇଏ ଦ୍ୱାରିକାଧୀଶ, ଦ୍ୱାରିକାର ସାର୍ବଭୌମ କୃଷ୍ଣ ପଣ କରି କହୁଛି, ଯାବତ ନ ମିଳେ ସ୍ୟମନ୍ତକ ହାର ତାବତ ଫେରିବି ନାହିଁ।
ହଁ, ଅଧୀଶ, ଆହା,
ସ୍ୟମନ୍ତକ ହାର ନେଇଥିବା ଜନ ମସ୍ତକ ଦେବି ଛିଡ଼ା। ସତ୍ୟଭାମା, ମନେ ରଖ, ଆଜି ତୁମ କୃଷ୍ଣ ତୁମର ସ୍ୱାମୀ ତୁମ ନିକଟରେ ପଣ କରି କହୁଛି, ଯେ ପର୍ଯ୍ୟନ୍ତ ସ୍ୟମନ୍ତକ ମଣିଟାକୁ ମୁଁ ନ ଆଣିଛି, ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଇଏ ଦ୍ୱାରିକା କଟକକୁ ମୁଁ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ।
ନ ଆଣିଛି, ବାସ୍,
ସେଇଆ କର ସ୍ୱାମୀ, ସେଇଆ କର।
ସତ୍ୟଭାମାଙ୍କ ନିକଟରେ ଆଜ୍ଞା କୃଷ୍ଣ ପଣ କରିଦେଇଛନ୍ତି।
ପଣ କରିଦେଲେ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି, ହାରଟାକୁ ନେଲା କିଏ, ମୁଁ ତ ଏପର୍ଯ୍ୟନ୍ତ ଜାଣିପାରିଲିନି, ଖୋଜିବି କୋଉଠି?
ନେଲା କିଏ? ନା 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 ନା, ଖୋଜିବି କୋଉଠି?
ଏ ବାଟେ ଯାଉ ଯାଉ ନିଜ ଶ୍ୱଶୁର ଭେଟିଲେ ନିଜ କଳା କାହ୍ନୁ ନିକଟରେ ସକଳ କହିଲେ।
ହଁ, ଏଇ ସକଳ କହିଲେ।
କୃଷ୍ଣ ଯାଉଥିବା ବାଟରେ ସକରାଜିତ ନିଜର ଶ୍ୱଶୁର ସତ୍ୟଭାମାଙ୍କର ବାପା ସକରାଜିତ ପହଞ୍ଚି ଯାଇଛନ୍ତି।
ହଁ, ବାପା ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ, ଦେଖା ହେଇଗଲେ।
ସକରାଜିତ ଭେଟ ହେଇଗଲେ, ସକରାଜିତ ଡାକିଦେଲେ, କହିଲେ ଶୁଣ, ଇଏ ହାର କିଏ ନେଇଛି ଜାଣିଛ?
କଣ କହିଲେ? ଶୁଣ, କିଏ ନେଇଛି?
କିଏ କହୁନାହାନ୍ତି?
ଏ ହାରକୁ ଆଉ କେହି ନେଇ ନାହାନ୍ତି।
ତାହେଲେ
ତେବେ ଏଇଠି ଗୋଟାଏ ପ୍ରଶ୍ନ,
ହଁ, କଣ ଆଜ୍ଞା?
ପାତ୍ର ବାବୁ, ଲଢେଇପାଲା କରିବାକୁ ଆସିଛଟି? ଲଢେଇଟା ଯେମିତି ହବା କଥା ସେମିତି ହବା ଦରକାର। ବସିକିରି ଦେଖୁଥା, ଖାଲି ମିଟି ମିଟିକିରି ଅନେଇଛ କଣ ମ? ପାଲା ଆଡକୁ ଟିକେ ଧ୍ୟାନ ଦିଅ।
ପାଲା, ହଁ,
ଖାଲି ମିଟି ମିଟିକି ଅନେଇଲେ କଣ ପାଲା ହବ?
ପାଲା ହବ।
ନାଇଁ।
ହେଇ
ସ୍ୟମନ୍ତକ ମଣି ବାସ୍ତବରେ ଏ ମଣି ଥିଲା କୋଉଠି?
ମଣି ବାସ୍ତବରେ ଥିଲା କୋଉଠି?
ସତ୍ୟଭାମାଙ୍କ ଗଳାକୁ ଆସିଲା କେମିତି?
କେମିତି?
ଏହାର ଉତ୍ତର ଭାଇ ବୁଝାଇଣ ଦେବ, ତେବେ ଯାଇ ଜାଣିଲି ମୁଁ ଜାଣିଛ ହେ ସର୍ବ ର।
ସାରେ ଦେଖୁଛନ୍ତି ମଟର ଛୋଟ ହେନେ କଣ ହେଲା, ପାଣି ଆଜ୍ଞା ଛାଟିବ ଦେଖିବେ।
ହଁ, ରହ ଦେଖିବା।
ହେଇ ଆଜ୍ଞା
ତେବେ ଘଟଣାଟା ଆଜି ହାରଟା ଚୋରି ହେଇଯିବା ପରେ ସକ୍ରାଜିତ କହି ଦଉଛନ୍ତି, କହିଲେ ଏ ହାରକୁ କିଏ ନେଇଛି ଜାଣିଛ?
ପରେ କଣ କହିଲେ? ହଁ ହଁ,
ମୋ ଭାଇ ପ୍ରସନ୍ନାଜିତ। କାରଣ ଗୋଟାଏ କଥା ଅଛି, ଭାଇ ଠାରୁ ବଡ ବୈରୀ ଜଗତରେ ନାହିଁ।
କାରଣ କୋଉ କଥା ଆଜ୍ଞା? ଏବେ ଜଗତରେ ନାହିଁ।
ଭାଇ ଦିଏ ଧଳା ସ୍ତରେ କଳା ଉପୁଜାଇ।
କଳା ପୂଜାଇ ଏବେ
ର ତେବେ ମୋ ଭାଇ ପ୍ରସନ୍ନାଜିତ ହାରଟାକୁ ନେଇଛି।
ନେଇଛି।
ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣି ହଁ କାଳିଆ ଦଗା,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଆଉ ମୁଖରେ ମଧୁ ତାଙ୍କର,
ମୁଖରେ ମଧୁ ତାଙ୍କର ହର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଅନ୍ତରେ କାଳିଆ ଦଗାଦାର।
ରହି।
ଗାୟକ ଶ୍ରୀଯୁକ୍ତ ମଧୁସୂଦନ ପତି। ବିଷୟ ହେଉଛି ରକ୍ତଟୀକା। ସୁନ୍ଦର ପରିବେଷଣ, ଭଲ ପାଲାର ଶୈଳୀ, ଗାଇବା କହିବା ଅଙ୍ଗଭଙ୍ଗୀ ବହୁତ ଭଲ ଲାଗିଲା, ଆନନ୍ଦଦାୟକ। ଗୋଟେ ଛୋଟ କଥା, ଦ୍ୱାରକାକୁ ରକ୍ଷା କରିବା ପାଇଁ କେବଳ ପ୍ରାଚୀର ଗୁଡ଼ିକ ଥିଲା, ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣୀ, ଯେଉଁ ପଦଟି ଗାଇଲେ, କେବଳ କ'ଣ ପ୍ରାଚୀର ମଧ୍ୟରେ ଦ୍ୱାରକା ସୁରକ୍ଷିତ ଥିଲା?
ଆଜ୍ଞା।
ପ୍ରତିବନ୍ଧକ କେବଳ ପାଚେରୀ ଥିଲା? ନାଇଁ, ଦ୍ୱାରକାର ଉପରେ ସବୁବେଳେ ସୁଦର୍ଶନ ଚକ୍ର ବୁଲୁଥାଏ। ଯଦି କୌଣସି ଚୋର କେବେ ଚୋରି କରିକି ଯାଏ, ତାହେଲେ ସୁଦର୍ଶନ ଚକ୍ର ପାଖରୁ ସେ କେବେ ନିସ୍ତାର ପାଏନି। ଏଇ ଧାଡ଼ିଟା କହିବାର ଥିଲା। ପାଚେରୀ ଅଛି ଏବଂ ଉପରେ ସୁଦର୍ଶନ ଚକ୍ର ମଧ୍ୟ ଦ୍ୱାରକା ଉପରେ ସବୁବେଳେ ବୁଲୁଥାଏ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ତୁମର ଯେଉଁ ଷ୍ଟାଫ୍ 5 ଜଣ ବାଦକ ସଙ୍ଗୀତାଚାର୍ଯ୍ୟମାନେ ଅଛନ୍ତି, ଏମାନେ ଭଲ କାମ କରୁଛନ୍ତି, ଭଲ ପାଳି ଧରୁଛନ୍ତି, ଭଲ ଷ୍ଟାଫ୍। ତୁମ ଷ୍ଟାଫ୍ ବହୁତ ଭଲ, ତୁମ ପରିବେଷଣ ଶୈଳୀ ମଧ୍ୟ ଭଲ। କିନ୍ତୁ ଛୋଟ କଥା ହେଲା, ଅଧଘଣ୍ଟାଏ ପାଲା ପରିବେଷଣ ହେଲା, ଗୋଟିଏ ଶ୍ଲୋକ ମନେ ପଡ଼ିଲାନି, ଶ୍ଲୋକଟିଏ ଉଚ୍ଚ ହେଇପାରିଲାନି। ଗୋଟିଏ ଯୋଡ଼ିଏ ଶ୍ଲୋକ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯାହା ହଉ, ତଥାପି କିନ୍ତୁ ବହୁତ ଭଲ ଲାଗିଲା ପାଲା।
ପର ପିଢ଼ିରେ ପର ଏପିସୋଡକୁ ଦେବେ।
ଆଗେଇ ଚାଲ, ଓଡ଼ିଶାରେ ନାଁ କର ଆଉ ବିଦଗ୍ଧ କଳା ପାଲାକୁ ଆହୁରି ରୁଦ୍ଧିବନ୍ତ କର, ଏହା ହିଁ କାମନା। ଏବେ ଆପଣଙ୍କୁ ଅନୁରୋଧ କରିବେ, ଆପଣ ଆସିକି ଦର୍ଶକ ଦରବାରରେ ବସିବେ ଏବଂ ପ୍ରଦ୍ୟୁମ୍ନ ପାତ୍ରଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ସମ୍ଭାଳିବେ।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତିୟ ରଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବିଶ୍ୱର କଲ୍ୟାଣଦାୟିନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କର ପ୍ରୀତିୟ ରଥେ, ମା ତାରିଣୀଙ୍କର ପ୍ରୀତିୟ ରଥେ, ମା ଲକ୍ଷ୍ମୀଙ୍କର ପ୍ରୀତିୟ ରଥେ ଆନନ୍ଦେ କବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଜଜ ପୂଜ୍ୟପାଦ ଗୁରୁକଳ୍ପଙ୍କର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କର ଶ୍ରୀମାନ ସତ୍ୟ ନାରାୟଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଇଏ ଚ୍ୟାନେଲ ଟିକେ ଦୀର୍ଘଜୀବୀ ଆଉ ସରବେ ଆନନ୍ଦେ କବାର ହରି ହରି ବୋଲ। ଏ ଆହୁରି ଏକ ବାର ହରି ହରି ବୋଲ। ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ବେହେରା, ଆଜିର ଲଢେଇ ପାଳରେ ଆମ୍ଭେମାନେ ଉପସ୍ଥିତ ହୋଇଛେ। ଆମ ସହିତ ଆଜି ଲଢେଇ ପାଳରେ ଯୋଗ ଦେଇଛନ୍ତି ମଧୁସୂଦନ ପତି, ଗାୟକ ହେଲେ ନଟରାଜ। ହେଲେ ନଟରାଜ ଗାୟକଙ୍କର ସେମିତି ଆଭିମୁଖ୍ୟ ଆମେ କିଛି ଦେଖିଲେନି। ବେହେରା ଭାଇ, ଅବଶ୍ୟ ଜାତି ଶ୍ରେଷ୍ଠ ହେଲେ ବ୍ରାହ୍ମଣ, ସେଥିପାଇଁ ଦୁଃଖ କରିବାର ନାହିଁ। ଯେହେତୁ ଲଢେଇ ପାଲାକୁ ଆସିଛେ, କାର୍ଯ୍ୟ କିଛି କରିବାକୁ ପଡିବ। ହେଲେ ଗୋଟିଏ ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ଦବା, ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଯିବା। ତା ପୂର୍ବରୁ ସାମୟିକ କଥା ଟିକେ। ପୂଜ୍ୟପାଦ ଗୁରୁକଳ୍ପ ମଦନ ମୋହନ ଜେନାଙ୍କର ଲେଖାଟିଏ କଲା, ହେ ମନ ମତ ମାତ ଙ୍ଗରେ, ହେ ମନ ମତ ମାତ ଙ୍ଗରେ, ତୁ ଏଣେ ତେଣେ ଭ୍ରାମୁ କାହିଁ, ମନ ମତ ମାତଙ୍ଗରେ, ଏଣେ ତେଣେ
ଭ୍ରମୁ କାହିଁ ମାନବତ ମାତଙ୍ଗରେ।
ମାନସେ ତୁ ମନ ସିଜ ମାନ ମନ ତାତକୁ ବୁଝିଲୁ ନାହିଁ।
ଏଣେ ତେଣେ
ଭ୍ରମୁ କାହିଁ ମନ ମତ ମାତଙ୍ଗରେ।
ଏ ମରି ମରି ଯାଏ କାୟା, ସରି ସରି ଆସେ ମାୟା।
ମରି ମରି ଯାଏ କାୟା, ସରି ସରି ଆସେ ମାୟା।
ଇଏ ଝୁରି ଝୁରି ବିଷୟାକୁ,
ଝୁରି ଝୁରି ବିଷୟାକୁ,
ଓ ପିୟୁଷ ପିଲୁ ନାହିଁ ମନ ମତ ମାତଙ୍ଗରେ, ଏଣେ ତେଣେ
ଭ୍ରମୁ କାହିଁ ମନ ମତ ମାତଙ୍ଗରେ।
ରୋଦନ କଲେ କି ହେବ, ସଦନେ ନଥିଲେ ଭାବ।
ରୋଦନ କଲେ କି ହେବ, ସଦନେ ନଥିଲେ ଭାବ।
ଇଏ ମଦନେ ଉଧାରି ନେବ,
ମଦନେ ଉଧାରି ନେବ,
ଭବାର୍ଣ୍ଣବେ ନାବ ଦେଇ ମନ ମତ ମାତଙ୍ଗରେ, ଏଣେ ତେଣେ
ଭ୍ରମୁ କାହିଁ ମନ ମତ ମାତଙ୍ଗରେ।
ଏଣେ ତେଣେ ଭ୍ରମୁ କାହିଁ ମନ ମତ ମାତଙ୍ଗରେ। ବେହେରା ଭାଇ, କଥାଟା ଟିକେ ଲକ୍ଷ୍ୟ କର।
ଆଜ୍ଞା। ହଁ।
ଭାଇନାଙ୍କର ପ୍ରଶ୍ନ ଅଛି ଆମ୍ଭ ପାଇଁ ଏ ଲଢେଇ ପାଲାର କଥା। ଆଗ ଅଳିଆ ସଫା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ଭାଇନା, ଇଏ ହଉଛି ହରିବଂଶର କଥା। ତୁମେ ଯାହାଟା ଆଲୋଚନା କଲ, କେତେ ଠିକ ଭୁଲ ଟିକେ ଅନୁଭବ କରିବ। ଭାଇନା ମୋ ପାଇଁ ଗୋଟେ ପ୍ରଶ୍ନ ଛାଡିଛନ୍ତି। ଇଏ ଯୋଉ ସ୍ୟମନ୍ତକ ମଣି, ଇଏ ମଣିଟା ଥିଲା କୋଉଠି?
ଥିଲା
ଭାଇନା, ଟିକେ ଭଲ ଭାବରେ ଚିନ୍ତା କର ବସି। ଲଢେଇ ପାଲାର ପ୍ରଶ୍ନର ଉତ୍ତର ଯଦି ନ ଦେଇପାରିବା, ତାହେଲେ ପାଲାଟା ସେ ତ ଉଷୁମ ହଉନି ବା ମଜା ହବନି। ଦୀର୍ଘ 12 ବର୍ଷ କାଳ ଶକ୍ରାଦିତ୍ୟଙ୍କର ଆଜ୍ଞା ଧନ ନଥିଲା କି ସନ୍ତାନ ସନ୍ତତି ନଥିଲେ। ସେ ଆଜ୍ଞା ଇଏ ସୂର୍ଯ୍ୟଙ୍କୁ ଆଜ୍ଞା ତପସ୍ୟା କରୁଥିଲେ। ସୂର୍ଯ୍ୟ ଆଜ୍ଞା ତପସ୍ୟାରେ ସନ୍ତୁଷ୍ଟ ହବା ପରେ ଇଏ ସ୍ୟମନ୍ତକ ମଣିଟା ସୂର୍ଯ୍ୟ ଆଜ୍ଞା ପ୍ରଦତ୍ତ କରିଥିଲେ। ରହ, କଥାଟା ଟିକେ ଆଗକୁ ନବା। ପ୍ରକୃତ କଣ ଆଜ୍ଞା ପ୍ରଶାନ୍ତଜିତ ଏ ପ୍ରସନ୍ନଜିତ ଚୋରି କରିଛି କି? ନାଇଁ ଆଜ୍ଞା। ହରିବଂଶର କଥା ଇଏ ଆଜ୍ଞା। ଯେତେବେଳେ ଇଏ ଶକ୍ରାଦିତ୍ୟ ପାଇଲେ ସ୍ୟମନ୍ତଙ୍କ ମଣି, ନା ନାଇଁ, ସ୍ୟମନ୍ତଙ୍କ ମଣି ପାଇବା ପରେ ତାଙ୍କର ଆଜ୍ଞା ଧନ ଦୌଲତ ବଢିବାରେ ଲାଗିଲା। ଇଏ କଥାଟା ସାରା ଦ୍ୱାରକାପୁରରେ ପ୍ରଚାର ହେଲା। ଭାଇ, ମୋ କଥା ଟିକେ ଶୁଣୁ, ଭାଇନାଙ୍କୁ ଟିକେ ଶୁଣା, ଏଠି ବସିଛନ୍ତି। ଯେତେବେଳେ ପ୍ରଚାର ହେଲା, ପ୍ରଚାର ହବା ପରେ କଣ ହେଇଛି ନା, ଇଏ ଶକ୍ରାଦିତ୍ୟକୁ ଆଜ୍ଞା ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିବା ପାଇଁ ପଡିଲା। ଭଗବାନ କୃଷ୍ଣ ଆଜ୍ଞା ଇଏ ସ୍ୟମନ୍ତକ ମଣିଟା ମାଗିଛନ୍ତି। ଆଜ୍ଞା ଶକ୍ରାଦିତ୍ୟ ଚିନ୍ତା କଲେ, ଇଏ ମଣିଟା ଏତେ କଷ୍ଟରେ ପାଇଛି, ଇଏ ସୂର୍ଯ୍ୟଙ୍କର ଇଏ ପ୍ରଦତ୍ତ ମଣି। ଦୀର୍ଘ 12 ବର୍ଷ ତପସ୍ୟା କରିବା ପରେ ଆଜ୍ଞା ମନରେ ଟିକେ ଶଙ୍କା ଆସିଲା ବା ଭୟ ଆସିଲା, ସେ ଛାଡିକି ଚାଲି ଆସିଲେ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, କାଳେ ଭଗବାନ କୃଷ୍ଣ ଏ ନେଇଯିବେ, ସେଇ ଭୟରେ ନିଜର ଭାଇ ପ୍ରସନ୍ନଜିତକୁ ଆଜ୍ଞା ଦେଇ ଦେଇଥିଲେ। ରହ, ସ୍ୟମନ୍ତକ ମଣି ଆଜ୍ଞା ପ୍ରସନ୍ନଜିତ ନେଇ ଆଜ୍ଞା ଗୋଟିଏ ଜଙ୍ଗଲରେ ବୁଲୁଛି। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଆଜ୍ଞା ଦେଖିଲା ଗୋଟିଏ ବାଘ। ଯେତେବେଳେ ଆଜ୍ଞା ବାଘଟି ଦେଖିଛି, ଚିନ୍ତା କଲା କଣ ନା, ବାଘ ଦେଖୁଛି କାହାକୁ ନା ପ୍ରସନ୍ନଜିତ। ଆଜ୍ଞା ପ୍ରସନ୍ନଜିତ ଦେଖୁଛନ୍ତି ଆଜ୍ଞା ବାଘ। ବାଘକୁ ଦେଖିବା ପରେ ଆଜ୍ଞା ପ୍ରସନ୍ନଜିତ ଆଜ୍ଞା ଧନୁ ଜୋଖିଲେ ଇଏ ବାଘକୁ ମାରିବା ପାଇଁ। ସରଟି ଯେତେବେଳେ ଜୋଖି ଦେଇଛନ୍ତି ଆଜ୍ଞା, ବିଚାର କରିବେ ମୋର ବିଭୁଦ ମଣ୍ଡଳୀ।
ବିବର କରିବେ ମୋର ବିବୁଧ ମଣ୍ଡଳୀ।
ରହ, ସମୟ ସ୍ୱଳ୍ପ।
ହଁ।
ଜୋଖିଛନ୍ତି ଆଜ୍ଞା ସର ମାରିବା ପାଇଁ।
ବେଶ ବେଶ।
ସର ମାରିଲା ବେଳେ ଆଜ୍ଞା ସରଟା ଖସିଗଲା। ହେଲେ ଆଜ୍ଞା ବାଘ ଝାମ୍ପ ଦେଇଛି।
ହଁ।
ଆଜ୍ଞା ଇଏ ପ୍ରସନ୍ନଜିତକୁ ଗିଳିଦେଲା। ପ୍ରସନ୍ନଜିତକୁ ଯେତେବେଳେ ଗିଳି ଦେଇଛି ଆଜ୍ଞା ବାଘ, ସେଇ ଜଙ୍ଗଲକୁ ଆଜ୍ଞା ଆସିଛନ୍ତି କିଏ ସେ ନା ଜାମ୍ବବାନ।
ହଁ। ହଁ।
ଆଜ୍ଞା ଟିକେ ମନକୁ ଆଜ୍ଞା ଟିକେ ପ୍ରଫୁଲ୍ଲିତ କରିବା ପାଇଁ।
ବେଶ ବେଶ ବେଶ।
ହେ ବେହେରା ଭାଇ, ଠିକ ସେତିକି ବେଳେ ଦେଖୁଛନ୍ତି ଏପଟେ ଆଜ୍ଞା କିଏ ସେ ନା ଭଗବାନ କୃଷ୍ଣ ସୈନ୍ୟ ସାମନ୍ତଙ୍କୁ ନେଇ ଇଏ ସତ୍ୟଭାମାକୁ ଆଜ୍ଞା ଦବା ପାଇଁ କଣ ନା ଇଏ ସ୍ୟମନ୍ତକ ମଣି କଥା ଦେଇଛନ୍ତି।
ଭାଇ। ହଁ। ହଁ। ବେଶ। ହଁ। ବେଶ।
ହେ ଭାଇ, ତାପରେ କଣ ହେଲା?
ହଁ ହଁ। କଣ ହେଇଛି?
ଏଇଠି ଅପେକ୍ଷା କରିଛନ୍ତି କାହାକୁ ନା ସମସ୍ତ ସୈନ୍ୟ ସାମନ୍ତଙ୍କୁ ନା ନାଇଁ?
ବେଶ ବେଶ। ହଁ।
ସୈନ୍ୟ ସାମନ୍ତଙ୍କୁ ଅପେକ୍ଷା କରି ଯେତେବେଳେ ଆଜ୍ଞା ଜଙ୍ଗଲ ଭିତରେ ପ୍ରବେଶ କଲେ, ଆଜ୍ଞା ଜଙ୍ଗଲର ମଝିରେ ସୁନ୍ଦର ଉଦ୍ୟାନଟିଏ ଥିଲା।
ହଁ। ହଁ। ହଁ।
ବେହେରା ଭାଇ, କଥା ଟିକେ ଚିନ୍ତା କର।
ଆଜ୍ଞା। ହଁ।
ହେଲେ ଏପଟେ ଜାମ୍ବବାନ କଣ କରିଛି ନା ନାଇଁ?
କଣ?
ଯେତେବେଳେ ଉଦ୍ୟାନରେ ବୁଲୁଛନ୍ତି, ଉଦ୍ୟାନରେ ବୁଲିବା ବେଳେ ଆଜ୍ଞା ଜାମ୍ବବାନ ଦେଖିଲେ ନା ନାଇଁ, ଇଏ ଗୋଟେ ତ ମଣି ନା ଆଜ୍ଞା ଗିଳି ଦେଇଛି ଆଜ୍ଞା ଶାର୍ଦୁଳ ବା ବାଘ, ଶାର୍ଦୁଳ ବାଘ ଗିଳିଛି ଆଜ୍ଞା, ତା ପେଟ ଭିତରେ ଅଛି, ଚକଚକ ମାରୁଛି ଆଜ୍ଞା ଇଏ ଜଙ୍ଗଲରେ।
ହଁ। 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 ବ୍ୟାଘ୍ର। ହଁ।
ଆଜ୍ଞା ଜାମ୍ବବାନ ଗଲେ, ଇଏ ଶାର୍ଦୁଳକୁ ଆଜ୍ଞା ମାରିଲେ ନା ନାଇଁ?
ହଁ। ବେଶ। ହଁ।
ଆଜ୍ଞା ସୁନ୍ଦର ପଦଟିଏ ଆଜ୍ଞା ଏଇଠି ଚିନ୍ତା କରନ୍ତୁ।
ହଁ।
ଯେତେବେଳେ ଆଜ୍ଞା ମାରି ଦେଇଛନ୍ତି, ମଣିଟା ଆଜ୍ଞା ଖସି ପଡ଼ିଲା ନା ନାଇଁ?
ବେଶ। ହଁ ହଁ।
ବା ବାଘର ପେଟରୁ ଗଳି ପଡ଼ିଲା ଆଜ୍ଞା।
ବେଶ।
ବାଘର ପେଟରୁ ଗଳି ପଡ଼ିବା ପରେ ଜାମ୍ବବାନ ଇଏ ମଣିଟି ନେଇ ଆଜ୍ଞା ନିଜର ଝିଅ ଇଏ ଜାମ୍ବବତୀକି ଦେଇଦେଲେ।
ହେଇ। ହଁ ହଁ। ବେଶ।
ଭାଇନା, ଆପଣ ଟିକେ ଭଲ ଭାବରେ ସଜାଗ ହୁଅ।
ହଁ। ଖୁମ୍ପା ଖୁମ୍ପି ନହେଲେ ହବ ନା।
ଏପଟେ ଆଜ୍ଞା ଭଗବାନ କୃଷ୍ଣ ପହଞ୍ଚି ଯାଇଛନ୍ତି ଆଜ୍ଞା କୋଉଠି ନା ସେଇ ଉଦ୍ୟାନରେ ନା ନାହିଁ?
ହଁ।
କୃଷ୍ଣ ପହଞ୍ଚିଛନ୍ତି ଉଦ୍ୟାନରେ।
ହଁ।
ହେଲେ ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଆଜ୍ଞା ଭଗବାନ କୃଷ୍ଣ ଦେଖୁଛନ୍ତି କାହାକୁ ନା ଜାମ୍ବବତୀ।
ବେଶ। ହଁ। ହଁ।
ଏଇଠି ମନରେ ଚିନ୍ତା କଲେ ଭଗବାନ କୃଷ୍ଣ ଆଜ୍ଞା କଣ ଭାବିଲେ?
ହଁ ହଁ। କଣ?
ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଆରେ ରସିକ ବିଚାର କରେ ଏ ଦୀପଦାନ କାର୍ତ୍ତିକରେ ରସି
ହଁ। କାର୍ତ୍ତିକ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ
ଏ ପ୍ରୟାଗେ ସ୍ନାନ ମୋ କରେ ଯେହୁ ନ କରେ, ହେ ପ୍ରୟାଗେ
ନଦ କରେ ଯେହୁ ନ କରେ।
ଏ ମିଶେ କିସେ ଆଲୋକରେ ଉତ୍ତମ ରାମା ଅଙ୍କରେ ମିଶେ
ଉତ୍ତର ସେ କରେ ଉତ୍ତର ମତରେ
ହେ ଗେନି ବସେ ପଲଙ୍କରେ କି ହେମ କରେ, ଘେନି ବସେ ପଲଙ୍କରେ କି
ଧନୀ ବସେ ହେମ କରେ।
ଇଏ ପୂର୍ବେ ସେବି ଥିଲେ ଶଙ୍କରେ, ପୂର୍ବେ
ସେ ବି ଥିଲା ଶଙ୍କରେ,
ହେ ପୂର୍ବେ ସେବି ଥିଲେ ଶଙ୍କରେ,
ପୂର୍ବେ ସେ ବି ଥିଲା ଶଙ୍କରେ।
ଇଏ ଶ୍ରୀପାଳୁ ଧରି ରଜ ଶ୍ରୀଫଳ। ଭଗବାନ କୃଷ୍ଣ ସମସ୍ତ ସୈନ୍ୟ ସାମନ୍ତକୁ ଆଜ୍ଞା ଜଗେଇଛନ୍ତି। ହେଲେ ଜାମ୍ବବାନ ଆଜ୍ଞା ଇଏ ମଣିଟି ନେଇକି ନିଜର ଝିଅ ଜାମ୍ବବତୀକି ଦେଇ ଯାଇଛନ୍ତି।
ହେଇ ହେଇ।
ଇଏ ହଉଛି ପାତାଳପୁରର କଥା। ପାତାଳପୁରରେ ପହଞ୍ଚିଛନ୍ତି।
ବେଶ।
ହେଲେ ଆଜ୍ଞା ଭଗବାନ କୃଷ୍ଣ ସୈନ୍ୟ ସାମନ୍ତଙ୍କୁ ଛାଡ଼ି ଯେତେବେଳେ ପାତାଳପୁରର ଅଭିମୁଖେ ପହଞ୍ଚିଲେ, ପାତାଳପୁରରେ ଜାମ୍ବବତୀର ଗଳାରେ ଦେଖିଛନ୍ତି ସ୍ୟମନ୍ତକ ମଣି। ସେଇଠି ଭଗବାନ କୃଷ୍ଣ ଏ କଥାଟା ଭାବୁଛନ୍ତି। କହିଲା, ଇଏ ରସିକ ବିଚାର କରେ, ଦୀପ ଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମୋ କରେ ଯେହୁ ନ କରେ। ଯିଏ ପ୍ରୟାଗ ତୀର୍ଥରେ ସ୍ନାନ ସାରି ନା ନାହିଁ କାର୍ତ୍ତିକ ମାସରେ ଦୀପ ଦାନ ଦେଇଥିବ, ସେଇ ନିଶ୍ଚିନ୍ତ ଏଇଭଳିଆ ନାଗରିଟିଏ ଇଏ ବିବାହ କରିବ।
ଶଙ୍କରେ
ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ସବୁ ତ ପ୍ରଭୁଙ୍କ ଇଚ୍ଛା ନା, ଯାହା କରିବେ ପ୍ରଭୁ କରିବେ, ମଣିଷ କିଛି କରେ ନା। ହେଲେ ଭଗବାନ କୃଷ୍ଣ ହଉଛନ୍ତି ମାୟାବୀ ନା ନାହିଁ? ସେ ତ ମାୟା ବଳରେ ଜାଣି ପାରିଥାନ୍ତେ। କହିଲେ, ଏ ମାୟା ସଂସାର ଯାର ଲୀଳା, କହିଲା ହେ ଜାନାମ ଭବ ଜଳେ ବେଳା।
ଜନମେ ଭବ ଜଳେ ବେଳା, ଜନମେ ଭବ ଜଳେ ବେଳା।
ସଂସାରର ଲୀଳା ଆଜ୍ଞା ଯାହା ଲାଗି ଚାଲିଛି, ସେ ହେଲା ଆଜ୍ଞା ଭଗବାନ କୃଷ୍ଣ। ସେ କଣ ଜାଣିପାରିଲେନି? ହେଲେ ଆଜ୍ଞା ସବୁ ଜାଣିଛନ୍ତି। ଯୋଉ ନିନ୍ଦାର ବାଜଣା ଆଜ୍ଞା ସତ୍ୟଭାମା କହିଛନ୍ତି ଯେ ଆପଣ ମୋର ମଣିଟା ଚୋରି କରି ନେଇଗଲେ, ଏ କଥାଟା ଆଜ୍ଞା କାଟିଛି, ମନକୁ କାଟିଛି ଭଗବାନ କୃଷ୍ଣଙ୍କର। ସେଥିପାଇଁ ଆଜ୍ଞା ସମସ୍ତ ସୈନ୍ୟ ସାମନ୍ତକୁ ଆଗେ ଅଟେଇବା ପରେ ସୁଡ଼ଙ୍ଗ ପଥରେ ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା ଗମନ କଲେ, ଭଗବାନ କୃଷ୍ଣ ଆଜ୍ଞା ଏଇଠି କହିଛନ୍ତି କାହାକୁ ନା ସମସ୍ତ ସୈନ୍ୟ ସାମନ୍ତଙ୍କୁ, ଏ 7 ଦିନ ଯାଏ ଏଠି ଅପେକ୍ଷା କରିବ, ଅପେକ୍ଷା କରିବ।
ତୁମ୍ଭେ ଅପେକ୍ଷା କରିବ।
7 ଦିନ ଭିତରେ ଦ୍ୱାରକା ପତି ନ ଫେରିବ, ହେ ପତି ନ ଫେରିବ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଭଗବାନ କୃଷ୍ଣ କହିଛନ୍ତି ସମସ୍ତ ସୈନ୍ୟ ସାମନ୍ତଙ୍କୁ ନା ନାଇଁ, ଯଦି 7 ଦିନ ଭିତରେ ତୁମେ ଏଠି 7 ଦିନ ଅପେକ୍ଷା କର ନା ନାଇଁ, ମୁଁ ଏ ସୁଡ଼ଙ୍ଗ ପଥରେ ଯାଉଛି, 7 ଦିନ ଭିତରେ ଯଦି ମୁଁ ନ ଫେରେ, କେମିତି କାହିଁକି ନ ଫେରିବି? ଯଦି କୌଣସି ରକ୍ତ ଛିଟା ଇଏ ଜାଗାରୁ ପଡି ପଡିକି ଯାଇଥିବ ବା ରକ୍ତର ଛିଟା ଇଏ ଦ୍ୱାର ଦେଶରେ ସୁଡ଼ଙ୍ଗ ପଥରେ ବାହାରିବ, ତୁମେ ଜାଣିବ ଦ୍ୱାରକାର ଅଧିପତି ଭଗବାନ କୃଷ୍ଣ ଆଜି ମରି ଯାଇଛନ୍ତି। ହେଲେ ଆଜ୍ଞା ନିନ୍ଦାର ବାଜଣାଟା ସହି ପାରିଲେନି ଭଗବାନ କୃଷ୍ଣ ସେଦିନ। ହେଲେ ପହଞ୍ଚିଛନ୍ତି ତ କୋଉଠି, ମୁଁ ଏ କଥାଟା କହିଛି। ଚିନ୍ତା କରୁଛନ୍ତି କୃଷ୍ଣ ଆଜ୍ଞା କାହାକୁ ଦେଖିକି ନା ଜାମ୍ବବତୀକି ଦେଖିକି। ଜାମ୍ବବତୀ ମଧ୍ୟ ଦେଖୁଛନ୍ତି କାହାକୁ ନା ଭଗବାନ କୃଷ୍ଣ। ପରସ୍ପର ଦେଖା ଦେଖି ଭିତରେ ଆଜ୍ଞା ଚାରି ଆଖି ମିଳନ ହେଲା। ଏଇଠି ଆଜ୍ଞା ଜାମ୍ବବତୀ ଚିନ୍ତା କରୁଛନ୍ତି କୃଷ୍ଣକୁ ଦେଖିକି। କଣ ଆଜ୍ଞା ଚିନ୍ତା କଲେ? ସେଇ ଭଞ୍ଜ ଆଉ ଗୋଟିଏ ପଦ ଲେଖିଲେ, କହିଲେ ଇଏ ସତବାର ଭୋଗ ଇଏ ରାହୁର ହୋଇବ, ଚିର ସ୍ଥିର ହେବ
ବିଜୁଳି,
ଆରେ ସ୍ଥିର
ହେବ ବିଜୁଳି ଭଲା, ସ୍ଥିର ସ୍ଥିର ହେବ ବିଜୁଳି।
ସଂଖ୍ୟା ଜନେ କରିବେ ସିନ୍ଧୁବାଲି, ସଂଖ୍ୟା ଜନେ କରିବେ
ଗୋପାଳେ।
ଆରେ ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ହଁ।
ସେଦିନ ଆଜ୍ଞା ଜାମ୍ବବତୀ ଭାବୁଛନ୍ତି, ଭଞ୍ଜ ଲେଖିଲେ ପଦଟିଏ,
ଭାବୁଛନ୍ତି। ବେଶ ବେଶ।
ଯଦି ରାହୁ କେତୁ ଯୋଡ଼ିଏ ଗ୍ରହ,
ହଁ।
ଏ ଗ୍ରହ ନାମରେ ଯଦି 7 ବାର ଭୋଗ ହୁଏ ହେଇପାରେ, ଯଦି ସାହିତ୍ୟର ଉୟ ଭାଷା ନା ନାହିଁ।
ହଁ। ହଁ। ବେଶ ବେଶ। ହଁ।
ଆକାଶ ମାର୍ଗର ତାରା ଗୁଡ଼ିକ ଯିଏ ଗଣିକି ସଂଖ୍ୟା କରିପାରେ,
ପାରେ ଯଦି କରିପାରେ, ଯଦି ହୁଏ, ବେଶ ବେଶ ହବ।
ଯଦି ହୁଏ, ସାହିତ୍ୟରେ ହେଉଛି ଉହ୍ୟ ଭାଷା ନା ନାହିଁ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ବେଶ।
ସମୁଦ୍ର ବାଲିତକ ଯିଏ ଗଣିକି ସଂଖ୍ୟା କରିପାରେ, ଯଦି ଶୁକ ବୋଲନ୍ତେ ଶୁଆ, ଶୁଆ ଯେପରି ହର ବସି ରାଧାକୃଷ୍ଣଙ୍କର ନାମ ଜପ କରୁଛି, ଭାଇନା ପାଲା ବସିକି ଶୁଣୁଥା ନା ନାହିଁ।
ଯଦି କରିପାରେ, ହଁ ହଁ ହବ।
କୋଇଲି ଯଦି ସେଇଭଳି ଅହରହ ବସି ରାଧାକୃଷ୍ଣଙ୍କର ନାମ ଜପ କରେ, ବଣିଆ ତିଆରି କରିଥିବା ସୁନାର ଫୁଲରୁ ଯଦି ସୌଗନ୍ଧ ବାହାରେ,
ଏ। ହଁ। ଏ।
ଯଦି ଏତେ କଥା ସମ୍ଭବ ଭାବୁଛନ୍ତି ଜାମ୍ବବତୀ, ନିଶ୍ଚିନ୍ତ ଇଏ ନାଗରଙ୍ଗ ସହିତ ମୋର ଭେଟ ହୋଇବ। ହେ ଭାବୁକ ମଣ୍ଡଳୀ, କଥାଟା ହେଲା କଣ?
ଭାବୁକ ମଣ୍ଡଳୀ, ବେଶ ବେଶ।
ପରସ୍ପରଙ୍କ ଭିତରେ ଆଜ୍ଞା ଦେଖା ଚାହାଁ ଚାଲିଛି।
ହେଇ ହେଇ।
ହେଲା ଆଜ୍ଞା ଜାମ୍ବବତୀ ମଧ୍ୟ ମନରେ ଭାବୁଛନ୍ତି, ଏ ଭାଗ୍ୟ ବସେ ପୁଷ ନେତ୍ର ପଡ଼ିଲା, ଭାଗ୍ୟ ବସେ
ହଁ। ଭାଗ୍ୟ ବସେ ପୁଛରେ ତ ପଡ଼ିଲା,
ଏ ଲୌହ ଚୁମ୍ବକ ପରାଏ ଯୋଡ଼ିଲା ଲୌହ।
ଲୌହ ଚୁମ୍ବକ ପରାଏ ଜଡ଼ିଲା।
ରହ, ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ହଁ।
ଚୁମ୍ବକ ଆଜ୍ଞା ଲୁହାକୁ ଟାଣିକି ଧରେ, ହଁ ନା ନାଇଁ?
ବେଶ। ହଁ।
ଚୁମ୍ବକ ଯେମିତି ଲୁହାକୁ ଟାଣିକି ଧରେ, ଧରିବାର କ୍ଷମତା ଅଛି ଆଜ୍ଞା।
ହଁ।
ଇଏ ପହଞ୍ଚି ଯାଇଛନ୍ତି ଆଜ୍ଞା ଭଗବାନ କୃଷ୍ଣ ଜାମ୍ବବତୀକି ଦେଖୁଛନ୍ତି।
ବେଶ ବେଶ।
ଜାମ୍ବବତୀଙ୍କର ନୟନ ଆଜ୍ଞା ଭଗବାନ କୃଷ୍ଣଙ୍କର ନୟନ, ଚାରି ଆଖି ଯେତେବେଳେ ମିଳନ ହେଇଗଲା, କବି ଏଇଠି କଳ୍ପନା କଲେ, ଇଏ ଚୁମ୍ବକ କଣ ଲୁହାକୁ ଟାଣି ଧରିଲା କି?
ହଁ। ହଁ। ବେଶ। ହଁ।
ରହ। ହେଲେ ଆଜ୍ଞା ଭଗବାନ କୃଷ୍ଣ ସୈନ୍ୟ ସାମନ୍ତଙ୍କୁ କହିଛନ୍ତି, ସୈନ୍ୟ ସାମନ୍ତ ମଧ୍ୟ ଭଗବାନ କୃଷ୍ଣଙ୍କୁ କହିଛନ୍ତି, ମୁଁ ଏ ସୁଡ଼ଙ୍ଗ ଭିତରକୁ ଯାଉଛି, ହଁ, ଯଦି ଫେରିଲି ଭଲରେ ତାହେଲେ ଜାଣିବ ସବୁ ଠିକ ଠାକ ଅଛି।
ହଁ। ବେଶ। ହଁ। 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 ଅଛି।
ହଁ, ମୋର ଶରୀର ହଉଛି ବଜ୍ର ନା ନାହିଁ?
ହଁ। ହଁ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ହଁ।
ଯଦି ଭଗବାନ କୃଷ୍ଣ ସେଦିନ କହିଛନ୍ତି ନିଜର ସାଙ୍ଗସାଥି ମାନଙ୍କୁ ବା ନିଜର ପୁଅ ପ୍ରଦ୍ୟୁମ୍ନ, ମୋ ଶରୀର ହଉଛି ବଜ୍ର, ମୁଁ ଏ ସୁଡ଼ଙ୍ଗ ପଥ ଦେଇ ପାତାଳପୁରକୁ ଯାଉଛି, ଇଏ ସ୍ୟମନ୍ତକ ମଣି ଆଣିବି ନା ନାହିଁ?
ବେଶ। ହଁ। ହଁ। ହେଇ। ହଁ। ହଁ।
ହେଲେ ହେ ଭାବୁକ ମଣ୍ଡଳୀ, ଯୋଉ ସ୍ୟମନ୍ତକ ମଣି ଆଣିବା ପାଇଁ ଭଗବାନ କୃଷ୍ଣ ଗଲେ, ଆପଣ ମାନଙ୍କର ପୁରାଣ କୁହେ ସେଦିନ ଜାରା ଶବର କେମିତି ମାରିଥିଲା କାହାକୁ ନା ଭଗବାନ କୃଷ୍ଣକୁ?
ହଁ।
ଶରୀର ତ ବଜ୍ର। ଏଇ ପ୍ରଶ୍ନଟା ମୋ ଭାଇନାଙ୍କ ପାଇଁ ରହିଲା। ଇଏ ଦ୍ୱିତୀୟ ଥାକରେ ଭାଇନା ଏହାର ଉତ୍ତର ଦେବେ, ଉତ୍ତର ଦେବେ ଏବେ।
ସେ ଉତ୍ତର ଦେବେ।
ଗାୟକ ନଟରାଜ ଏ ପ୍ରମାଣ ହୋଇବେ, ଏ ପ୍ରମାଣ ହୋଇବେ। ଭଗବାନ କୃଷ୍ଣ ଆଜ୍ଞା ସାଙ୍ଗସାଥି ମାନଙ୍କୁ କହିଛନ୍ତି, ମୋ ଶରୀର ହଉଛି ବଜ୍ର, ଯଦି ଶରୀର ବଜ୍ର, ସେଦିନ ଜରାଶବର କେମିତି ମାରିଲା ଶର, ଭଗବାନ କୃଷ୍ଣ କେମିତି ମଲେ, ଆର ଆକ୍ଷରିକ ଉତ୍ତର ଦ୍ୱିତୀୟ ଥାକରେ ମୋର ବଡ଼ ଭାଇନା ମଧୁସୂଦନ ପତି ଭାଇନା ଯଦି ଉତ୍ତର ଦେଇଦେବେ, ଆମେ ଜାଣିବା ସେ ପ୍ରକୃତ ହଉଛନ୍ତି ନଟରାଜ।
ବେଶ। ବେଶ ବେଶ। ହଁ। ହଁ। ବେଶ। ହଁ। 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 ଦେବେ। ହଁ। ହଁ, ଭାଇନା ଦେଇଦେବା।
ଗାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ପାତ୍ର ମହୋଦୟ, ପାଲା ଭଲ, ଅଭିନୟ କହିବା ଭଲ, ପରିବେଷଣ ଶୈଳୀ ବହୁତ ଭଲ, ଆଉ ପିଲାମାନେ ମଧ୍ୟ ଭଲ। ତୁମ ବାଦକ ଯିଏ ବଜାଉଛନ୍ତି ତାଙ୍କ ବାଜା ଭଲ ଲାଗୁଛି। ଧନ୍ୟବାଦ, ବହୁତ ଧନ୍ୟବାଦ, ଭଲ ପରିବେଷଣ କରିଛ। ଛୋଟ କଥାଟିଏ କହିବି।
ଆଜ୍ଞା ଆଜ୍ଞା।
ପ୍ରଶ୍ନଟି ଥିଲା, ସ୍ୟମନ୍ତକ ମଣି କୋଉଠୁ ସୃଷ୍ଟି ହେଲା ବା କୋଉଠୁ ଆସିଲା, କାହା ପାଖରେ ଥିଲା?
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ଯେତିକି ସମୀକ୍ଷା କଲେ, ଭଗବାନ କୃଷ୍ଣ କାହିଁକି ଗଲେ ପାତାଳପୁରକୁ ସ୍ୟମନ୍ତକ ମଣି ଆଣିବାକୁ?
ଆଜ୍ଞା
ସେ କାହିଁ ଯିବେ? କୃଷ୍ଣଙ୍କ ପାଖରେ ଏଠି କଥା କୋଉଠି ରହିଲା?
ଆଜ୍ଞା।
ମଣି ସୂର୍ଯ୍ୟଙ୍କ ପାଖରୁ ଆସିଲା।
ଆଜ୍ଞା।
ରାଜା ସକ୍ରାଜିତ ମଣି ନେଲେ।
ଆଜ୍ଞା।
ସକ୍ରାଜିତଙ୍କ ପାଖରେ ମଣି ରହିଲା।
ଆଜ୍ଞା।
ଯଦି ମଣି ରହିଲା ସକ୍ରାଜିତଙ୍କ ପାଖରେ, ଭଗବାନ କୃଷ୍ଣ ସକ୍ରାଜିତଙ୍କୁ କାହିଁକି ମଣିଟା ମାଗିଲେ, ମତେ ମଣି ଦିଅ? ପର ଜିନିଷକୁ ସେ କାହିଁ ଲୋଭ କଲେ? ଏଟା ତାଙ୍କ ଜିନିଷ ନା। ସୂର୍ଯ୍ୟଙ୍କ ପାଖରୁ ସିଏ ଆଣିଛନ୍ତି, ତପସ୍ୟା କରି ହଉ, ତାଙ୍କୁ ମନେଇ ହଉ, ସୂର୍ଯ୍ୟଙ୍କ ପାଖରୁ ମଣି ଆଣିଛନ୍ତି ସକ୍ରାଜିତ।
ଆଜ୍ଞା ଆଜ୍ଞା।
କୃଷ୍ଣ ତାଙ୍କୁ ପର ଜିନିଷକୁ ଇଏ କାହିଁ ମାଗିଲେ? ଇଏ ତ ଭଗବାନ ନା, ଇଏ କାହିଁ ମାଗୁଥିଲେ ନା? ଏଇଥିପାଇଁ ମାଗୁଥିଲେ, ଏ ଯୋଉ ସ୍ୟମନ୍ତକ ମଣି ପ୍ରତ୍ୟେକ ଦିନ 100 ଭାର ସୁନା ଦିଏ। ସ୍ୟମନ୍ତକ ମଣି ପ୍ରତ୍ୟେକ ଦିନ ଯଦି ତା ନିଷ୍ଠାରେ ପୂଜା କରାଯାଏ, ପୁରାଣ ଉଲ୍ଲେଖ କରିଛି 100 ଭାର ସୁନା ପ୍ରତ୍ୟେକ ଦିନ ଦବ ସ୍ୟମନ୍ତକ ମଣି। ନା କୃଷ୍ଣ ଚିନ୍ତା କଲେ, 100 ଭାର ସୁନା ଯଦି ମିଳିଲା, ତାହେଲେ ଏ 100 ଭାର ସୁନା ନେଇକି ସକ୍ରାଜିତ କ'ଣ କରିବେ? ଯଦି ପ୍ରତ୍ୟେକ ଦିନ 100 ଭାର ସୁନା ମିଳନ୍ତା, ସାରା ରାଜ୍ୟର ଉନ୍ନତି ହୁଅନ୍ତା, ସାରା ଭାରତର ଉନ୍ନତି ହୁଅନ୍ତା। ଏଇଆ ଚିନ୍ତା କରି ସକ୍ରାଜିତଙ୍କୁ ମାଗିଲେ, ଆପଣ ଯଦି ମଣିଟି ଦିଅନ୍ତେ ତାହେଲେ ଗୋଟିଏ ରାଜ୍ୟ ନୁହଁ, ସାରା ଭାରତ ଭୂଖଣ୍ଡର ମଙ୍ଗଳ ହୁଅନ୍ତା। ସମସ୍ତଙ୍କ ମଙ୍ଗଳ ପାଇଁ ଭଗବାନ କୃଷ୍ଣ ମଣିଟି ମାଗିଲେ, କିନ୍ତୁ ସକ୍ରାଜିତ ଦେଲେନି।
ଆଜ୍ଞା।
ଯଦି ନଦେଲେ, ସକ୍ରାଜିତଙ୍କ ଭାଇ ପ୍ରସନ୍ନଜିତ କୌଣସି ମତେ ମଣିଟି ନେଇ ଜଙ୍ଗଲକୁ ଯାଇଥିଲା, ବାଘ ବା ସିଂହ ତାକୁ ମାରିଲା। ମାରିବା ପରେ ପ୍ରସନ୍ନଜିତ ମରିବା ପରେ ଲୋକ ଯେତେବେଳେ ଜାଣିଲେ ପ୍ରସନ୍ନଜିତ ମରିଗଲା, ଏଇଠି ସକ୍ରାଜିତ ଚିନ୍ତା କଲେ ଯେ ମୋ ଭାଇ ପ୍ରସନ୍ନଜିତକୁ କୃଷ୍ଣ ହିଁ ମାରିଛି। କାହିଁକି ନା କୃଷ୍ଣ ମତେ ମଣି ମାଗୁଥିଲେ, ଯେହେତୁ ମୁଁ ମଣି ତାଙ୍କୁ ଦେଲି ନାହିଁ, ମଣି ପ୍ରତି ତାଙ୍କର ଲୋଭ ଥିଲା, ସେହେତୁ ସିଏ ପ୍ରସନ୍ନଜିତକୁ ମାରି ତାଙ୍କ ପାଖରୁ ମଣିଟା ନେଇଯାଇଛନ୍ତି। କୃଷ୍ଣଙ୍କ ନାଁରେ ବଦନାମ ହେଲା।
ଆଜ୍ଞା ଆଜ୍ଞା।
ନିନ୍ଦାର ନାଗର। ଆଉ କାହିଁକି କୃଷ୍ଣଙ୍କ ନାଁରେ ନିନ୍ଦାର ନାଗରା ବାଜିଲା ଇଏ ତ ଭଗବାନ ନା, ତାର ମଧ୍ୟ ଗୋଟେ କାରଣ ଅଛି। ଏଇସବୁ ଆମେ ସଫା କରିଦେଇଥିଲେ ଭଲ ହେଇଥାନ୍ତା। ତାର କାରଣ କ'ଣ ନା ତାର ଏଇଆ କାରଣ, ଭଗବାନ କୃଷ୍ଣ ରାତିରେ ଚତୁର୍ଥୀ ରାତ୍ରିରେ ଚନ୍ଦ୍ରମା ଦର୍ଶନ କରିଥିଲେ। ଏଟା ସମସ୍ତେ ବି ଜାଣିବା ଦରକାର। ଗଣେଶ ଚତୁର୍ଥୀ ଦିନ ରାତ୍ରିରେ ଯେଉଁମାନେ ଆକାଶରେ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତି, ବିନା କାରଣରେ ତାଙ୍କ ଦେହରେ କଳଙ୍କ ଲାଗିଥାଏ ବା ଅପଯଶ ହେଇଥାଏ।
ଆଜ୍ଞା।
ଏକଥା ଭାଗବତରେ ମଧ୍ୟ ଅଛି।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ବୋଧ ହୁଏ ଚତୁର୍ଥୀ ଚନ୍ଦ୍ର ଦର୍ଶନ କରିଦେଇଛି, ସେଇଥିପାଇଁ ମୋ ଉପରେ ନିନ୍ଦାର ନାଗରା ଅଯଥାରେ ବାଜିଲା। ଏଇଆ କରିସାରିବା ପରେ ତାପରେ ପୁଣି ଭଗବାନ କୃଷ୍ଣ ଚିନ୍ତା କଲେ, ତେଣୁ ମୋ ନାଁରେ ଯେହେତୁ ନିନ୍ଦା ନାଗରା ବାଜିଛି, ମଣିଟା ମୁଁ ନେଇଯାଇଛି ବୋଲି ମଣି ପୁନଶ୍ଚ ଫେରେଇ ସକ୍ରାଜିତଙ୍କ ପାଖରେ ପହଞ୍ଚେଇବା ମୋ କାମ।
ଆଜ୍ଞା।
ତେଣୁ ସିଏ ପାତାଳପୁର ଗଲେ ମଣି ଖୋଜି ଖୋଜି, ଜାମ୍ବବତୀକୁ ବିବାହ କଲେ। ଜାମ୍ବବତୀ ପାଖରୁ ମଣି ଆସିଲା, ମଣି ଆଣିକି ସକ୍ରାଜିତକୁ ଦେଲେ। ସକ୍ରାଜିତର କନ୍ୟା ସତ୍ୟଭାମାକୁ ବିବାହ କରିବା ପରେ ସତ୍ୟଭାମା ଯୌତୁକ ହିସାବରେ ପୁଣି ସେଇ ମଣି ନେଇକି କୃଷ୍ଣଙ୍କ ପାଖକୁ ଗଲେ।
ଆଜ୍ଞା।
ଏହା ହିଁ ନ୍ୟାୟ। ମୁଁ ଭାବୁଛି ଏଥର ସବୁ ଠିକ ହେଇଯିବ।
ଆଜ୍ଞା।
ବହୁତ ଭଲ। ତାପରେ ବଢ଼ିଆ ବଢ଼ିଆ ପଦ ଗୁଡ଼ିଏ ଗାଇଲ ପ୍ରଦ୍ୟୁମ୍ନ ବାବୁ। ସତେ ବାର ଭୋଗ ରାହୁର ହୋଇବ ସ୍ଥିର, ଚିର ସ୍ଥିର ହେବ ବିଜୁଳି। ବଢ଼ିଆ ବଢ଼ିଆ ଦାମିକା ପଦ, ଓଜନିଆ ପଦ ଏସବୁ। ଏଇସବୁ ପଦ ଗଦ ଏ ତ ପାଲାର ମହତ୍ଵ ନା। ବହୁତ ଧନ୍ୟବାଦ, ସୁନ୍ଦର ପାଲା ପରିବେଷଣ କରିଛ, ବହୁତ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଆମ ଲଢ଼େଇ ପାଲାର କାର୍ଯ୍ୟକ୍ରମ ଏତିକି। ଏବେ ବିଦାୟ ନେବା, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ, ପ୍ରଣାମ।